ଖୋର୍ଦ୍ଧା ଜଟଣୀରେ ଗଣେଶ_ପୂଜା_ଭସାଣ_ବେଳେ_ଯୁବକଙ୍କ ଉନ୍ମୁକ୍ତକାଣ୍ଡ। ରାଜାବଜାର ପୂଜା କମିଟି ପକ୍ଷରୁ ବିସର୍ଜନ ଶୋଭାଯାତ୍ରାରେ ପୋଲିସ ଉପସ୍ଥିତିରେ ମାରପିଟ ହୋଇଛି। ଥରେ ନୁହେଁ, ବାରମ୍ବାର ଭିନ୍ନ ଭିନ୍ନ ସ୍ଥାନରେ ଆକ୍ରମଣ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଜଟଣୀ ଥାନାରେ ପୂଜା କମିଟି କର୍ମକର୍ତ୍ତା ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନି ପୋଲିସ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ପାଇଁ ରହିଛନ୍ତି। ବଳରାମ, ଇଏ ଯୁବକଙ୍କ ଏଭଳି ଗଣ୍ଡଗୋଳ ଯାହା ଆମେ ସିଧା ମଧ୍ୟ ଭିଜୁଆଲରେ ଦେଖିପାରୁଛୁ, କିନ୍ତୁ ଯାହା କୁହାଯାଉଛି ଏପର୍ଯ୍ୟନ୍ତ କଣ ଆକ୍ସନ କିଛି ହେଇନି?
ପୂଜା, ଦେଖନ୍ତୁ, ଏଇ 18 ତାରିଖ ରାତିର ଘଟଣା, ଯୋଉଦିନ ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜାର ଭସାଣ ଉତ୍ସବ ଚାଲିଥିଲା ଜଟଣୀରେ, କିନ୍ତୁ କମିଶନରେଟ ପୋଲିସର ବହୁତ ପୋଲିସଙ୍କ ଉପସ୍ଥିତିରେ ମଧ୍ୟ ଏଭଳି ଅସାମାଜିକ ଯୁବକମାନେ ଆସି ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଥିଲେ ଏବଂ ରାଜାବଜାର ପୂଜା କମିଟିର ଯୋଉ ଶୋଭାଯାତ୍ରା ଯାଉଥିଲା ତା ଭିତରେ ପଶି ସେମାନେ ସର୍ବସମ୍ମୁଖରେ ଏଇଭଳି ଆଚରଣ ଦେଖାଉଥିଲେ ଏବଂ ମାରପିଟ କରୁଥିଲେ। ପୋଲିସ ଆସିକି ସେଥିରେ ହସ୍ତକ୍ଷେପ କରିଥିଲା ପରେ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ତାଙ୍କ ଉପରେ ଆକ୍ରମଣ ହେଉଥିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ରାଜାବଜାର ପୂଜା କମିଟି ପୋଲିସକୁ ଜଣାଇଥିଲେ ଏବଂ ଜଣାଇବା ପରେ ପୋଲିସ କହିଥିଲା ଯେ ସିଧାସଳଖ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ନାଁରେ ଲିଖିତ ଅଭିଯୋଗ କରନ୍ତୁ। ତେବେ 20 ତାରିଖ ଦିନ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କମିଶନରେଟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ ଏ ଭିଜୁଆଲ ମଧ୍ୟ ସେମାନେ ପୋଲିସକୁ ଦେଇଛନ୍ତି। ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରୁ ଅସନ୍ତୋଷ ବର୍ତ୍ତମାନ ବଢୁଛି। ରାଜାବଜାର ପୂଜା କମିଟି ଚିନ୍ତା କରୁଛି ଯେ ୟା ଉପରେ ସେମାନେ ଦରକାର ପଡ଼ିଲେ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଗ୍ରହଣ କରିବେ, କାରଣ ପୋଲିସର ନିଷ୍କ୍ରିୟତା ଏଭଳି ଅସାମାଜିକ ତତ୍ତ୍ୱମାନଙ୍କର ଅପରାଧିକ ମନୋବୃତ୍ତିକୁ ବଢାଉଛି ଏବଂ ଜଟଣୀ
ବଳରାମ, ଇଏ ପାଖାପାଖି କେତେ ଜଣ ଯୁବକ ଏମିତି ଥିଲେ ଯୋଉମାନେ ଏଭଳି ମାରପିଟ କରୁଥିଲେ, ଗଣ୍ଡଗୋଳ କରୁଥିଲେ? କିଏ ସେମାନେ, କିଛି ପରିଚୟ ଜଣା ପଡୁଛି କି?
ଦେଖନ୍ତୁ, ସେମାନେ ସମସ୍ତେ ଜଟଣୀ ଅଞ୍ଚଳର ବୋଲି ସ୍ପଷ୍ଟ ହଉଛି ଏବଂ ସେମାନେ ପ୍ରାୟ 20ରୁ 25 ଜଣ ଏଇଭଳି ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ଜଟଣୀର ଯେତେବେଳେ ପୂଜା କମିଟିର ଯାଉଥିଲା, ଶୋଭାଯାତ୍ରା ଯାଉଥିଲା, ଏଇମାନେ ଯାଇକରି ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛନ୍ତି। କିନ୍ତୁ ରାଜାବଜାର ପୂଜା କମିଟିର ଯୋଉ ଶୋଭାଯାତ୍ରା ତା ଉପରେ ସେମାନେ ବାରମ୍ବାର କାହିଁକି ଆକ୍ରମଣ କରୁଥିଲେ ତାର ମଧ୍ୟ ସ୍ପଷ୍ଟ ଉତ୍ତର କିଛି ନାହିଁ। ଏମାନେ ମଧ୍ୟ କହୁଛନ୍ତି ତାଙ୍କ ସହିତ କୌଣସି ଶତ୍ରୁତା ନଥିଲା, କେବଳ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏମାନେ ଏଭଳି ଆଚରଣ ଦେଖେଇଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଚୁପ୍ ରହିଛି, କୌଣସି କାହାକୁ ଗିରଫ କରିନାହିଁ ଏବଂ ଏତଲା ପାଇବାର ଏ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରୁ ରାଜାବଜାର ପୂଜା କମିଟିରେ ଏଥିରେ ସମ୍ପୂର୍ଣ୍ଣ ଭାବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ
ଏ ବି ବଡ ଆଶ୍ଚର୍ଯ୍ୟ କରୁଛି ଯେ ଭିଜୁଆଲ ମଧ୍ୟ ଦିଆଯାଇଛି ଏବଂ ସେମାନେ କିଏ ପୋଲିସକୁ ମଧ୍ୟ ଜଣାଯାଇଛି, କିନ୍ତୁ ତାପରେ ବି କୌଣସି ଆକ୍ସନ ନାହିଁ। ଆଶା କରିବା ପୋଲିସ ଶୀଘ୍ର ଆକ୍ସନ ମୋଡକୁ ଆସୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।